ଓଡ଼ିଶାରେ କଂଗ୍ରେସିଆ ସୁଧୁରିବେନି। ଯେତେ ଯାହାକଲେ ବି ମାରପିଟ୍ ଲାଗିବେ, ନିଜ ଗୋଡ଼ରେ କୁରାଢ଼ି ମାରିବେ। ନିଜ ଦଳକୁ କିପରି ତଳିତଳାନ୍ତ କରାଯିବ, ସେଥିପାଇଁ କିଛି ନେତା ଯୋଜନା କରିବାରେ ବ୍ୟସ୍ତ, ଯାହା କଂଗ୍ରେସର ପୁରୁଣା ରୋଗ। ଆଉ ଏବେ ପୁଣି ପ୍ରଦେଶ କଂଗ୍ରେସରେ ଦେଖିବାକୁ ମିଳିଛି ସେହି ପୁରୁଣା ରୋଗ। ରାଜ୍ୟରେ କଂଗ୍ରେସ ଅଣ୍ଟାସଳଖି ଛିଡ଼ା ହେବାକୁ ଚେଷ୍ଟା କରୁଥିବା ବେଳେ ଦଳରେ ଦେଖିବାକୁ ମିଳିଲାଣି ପୂର୍ବଭଳି ଗୋଷ୍ଠୀ କନ୍ଦଳ। ଦଳ ଭିତରେ ଆରମ୍ଭ ହୋଇଗଲାଣି ନୂଆ ପିସିସି ସଭାପତିକୁ ନେଇ ବୟାନବାଜି। ଆଶା କରାଯାଉଥିଲା, ଗୁଜରାଟର ଚିନ୍ତନ ଶିବିରରୁ ଫେରିବା ପରେ ଓଡ଼ିଶାରେ କଂଗ୍ରେସର ନବକଳେବର ହେବ, ସୁଦୃଢ଼ ହେବ ଓ ସୁସଂଗଠିତ ହେବ। କିନ୍ତୁ ଓଡ଼ିଶାରେ କଂଗ୍ରେସର ନବସଙ୍କଳ୍ପ ଶିବିରରେ ଦେଖିବାକୁ ମିଳିଲାଣି କଂଗ୍ରେସର ସେହି ପୁରୁଣା ରୋଗ। ଅନେକ ବରିଷ୍ଠ କଂଗ୍ରେସ ନେତା ଦଳର ନବସଙ୍କଳ୍ପ ଶିବିରରେ ଯୋଗ ଦେଇନଥିବା ବେଳେ ଏହାକୁ ନେଇ କଂଗ୍ରେସ ଭିତରେ ଆରମ୍ଭ ହୋଇଛି ଜୋରଦାର ରାଜନୀତି। ଭୁବନେଶ୍ୱରରେ ଚାଲିଥିବା କଂଗ୍ରେସର ନବସଙ୍କଳ୍ପ ସମାବେଶର ଦ୍ୱିତୀୟ ଦିନରେ ବି ଆସିଲେନି ବିଧାୟକ ତାରାପ୍ରସାଦ ବାହିନୀପତି, ମହମ୍ମଦ ମୋକିମ ଓ ରମେଶ ଜେନା। ବୈଠକରୁ ଦୂରେଇ ରହିବା ସହ ଦଳୀୟ ନେତାଙ୍କ ବିରୋଧରେ ସମାଲୋଚନାମୂଳକ ଟିପ୍ପଣୀ ଦେଇଛନ୍ତି ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତି। ସେ କହିଛନ୍ତି, ପିସିସି ସଭାପତିଙ୍କ ପଛରେ ପେଟ କାଢ଼ି ବୁଲିଲେ ହେବ ନାହିଁ। ଦଳକୁ ମଜବୁତ କରିବା ପାଇଁ ଫିଲ୍ଡରେ କଠିନ ପରିଶ୍ରମ କରିବାକୁ ପଡ଼ିବ।
ଯିଏ ମଇଦାନରେ ଲଢ଼ିବ ତାକୁ ସହଯୋଗ କରନ୍ତୁ, ଆମେ ତାଙ୍କ ସାଙ୍ଗରେ ଅଛୁ। ଆଉ ମଇଦାନ ନ ଲଢ଼ିବା ଲୋକ ପେଟୁଟା କାଢ଼ି ତାଙ୍କ ପଛେ ପଛେ ବୁଲୁଥିବେ, ଆଉ ସେଇଟା ସୁନ୍ଦର ନାହିଁ। ତାଙ୍କ ଯେଉଁ କଥା କହିଛନ୍ତି, ଶରଦା କହିଛନ୍ତି, ମୁଁ ଖୁସି, ଆନନ୍ଦିତ ଏବଂ ସହଯୋଗ କରିବି। ମୁଁ ସହଯୋଗ କରୁଛି, କରିବି।
ତେବେ କାହାକୁ କଟାକ୍ଷ କରିଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। କେଉଁ ନେତା ପରିଶ୍ରମ ନକରି ପିସିସି ସଭାପତିଙ୍କ ପଛରେ ପେଟ କାଢ଼ି ବୁଲୁଛନ୍ତି, ଇସାରା ଇସାରାରେ କାହା ଆଡ଼କୁ ଇଙ୍ଗିତ କରିଛନ୍ତି ତାରା, ସେ ସମ୍ପର୍କରେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ପଚାରିବାରୁ ସେ ହାଲୁକା ଭାବେ ତାରାଙ୍କ ମନ୍ତବ୍ୟକୁ ଗ୍ରହଣ କରିଛନ୍ତି। କହିଛନ୍ତି, ସେ ଠିକ୍ କହିଛନ୍ତି, ଦଳକୁ ଉଠାଇବାକୁ ହେଲେ କଠିନ ପରିଶ୍ରମ କରିବାକୁ ପଡ଼ିବ। ଏପରିକି ଭାଲୁଙ୍କ ପେଟରେ କିଛି ନଥାଏ ଓ ସେ ସବୁ କଥା ରୋକଠୋକ କହିଥାନ୍ତି ବୋଲି ସେ କହିଛନ୍ତି।
ଆପଣମାନେ ସେଟାକୁ ବିବାଦୀୟ ବୋଲି କାହିଁ ନେଉଛନ୍ତି, ଗ୍ରହଣ କରୁଛନ୍ତି? ସେ କ'ଣ ଭୁଲ କହିଲେ? ଜଣେ ବିଧାୟକ କହିଲେ ଯେ ପେଟ ଦେଖେଇକରି ଚାଲିଲେ କ'ଣ ହେବ, କେଉଁଟା ଅସୁବିଧା କହିଲେ? ଆପଣଙ୍କୁ ତ ପରିଶ୍ରମ କରିବା ପାଇଁ କୁହାହେଉଛି। ସେ ଗୋଟେ ଭଲ ମନ୍ତବ୍ୟରେ କହିଲେ ଯେ ଏଠି ପେଟ ଦେଖେଇକରି ବୁଲିଲେ ହେବ ନା, ଏଠି କାର୍ଡ଼ ପରିଶ୍ରମ କରିବାକୁ ପଡ଼ିବ, ଗାଁରେ ରହିବାକୁ ପଡ଼ିବ, ଘର ଘର ଯିବାକୁ ପଡ଼ିବ, ବୁଥ୍ ଲେଭେଲକୁ ଯିବାକୁ ପଡ଼ିବ। ସେ ମାର୍ଗରେ କହିଲେ। ଆପଣ ତାକୁ ଓଲଟା ହିସାବରେ କାହିଁ ଭାବୁଛନ୍ତି? ଯେଉଁଟା କହିବା କଥା ସେ ଫଟ ଫଟ କହିଦେଇଯାଏ, ତାର ମୋହର କିଛି ନାହିଁ। ପେଟରେ ତାର ହୃଦୟ ତ ଖୋଲା ହୃଦୟ, ତାର କଥା କହିକି କ'ଣ?
ଅନ୍ୟପଟେ ଗତକାଲି ଓ ଆଜି ନବସଙ୍କଳ୍ପ ସମାବେଶରେ ଯୋଗ ଦେଇନାହାନ୍ତି ମହମ୍ମଦ ମୋକିମ। ତାଙ୍କୁ ପିସିସି ସଭାପତି କରିବା ପାଇଁ ବିଧାୟକମାନେ ଦାବି କରୁଥିବା ବେଳେ ଦିଲ୍ଲୀରେ କାହା କଥା ନ ଶୁଣି ଶରତ ପଟ୍ଟନାୟକଙ୍କୁ ପିସିସି ସଭାପତି କରିଥିବାରୁ କାଳେ ନାରାଜ ହୋଇ ବୈଠକକୁ ଆସୁନଥିବା ଚର୍ଚ୍ଚା ହେଉଛି। ଏହାସହ ବିଧାୟକ ରମେଶ ଜେନା ଲେହ ଲଦାଖ ଯାଇଥିବାରୁ ଆସିନଥିବା ସୂଚନା ମିଳିଛି। ତେବେ କେବେ ପ୍ରଦେଶ କଂଗ୍ରେସର ଏହି ପୁରୁଣା ରୋଗର ମୂଳପୋଛ ହେବ, ପୁଣି କଂଗ୍ରେସ ଅଣ୍ଟା ସଳଖି ଛିଡ଼ା ହେବ, ତାହା ଦେଖିବାକୁ ବାକି ରହିଲା। Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।